చేశాను.
మళ్ళీ స్టార్ట్లా? Back side starting.
ఆ.
Good morning. ଦେଖନ୍ତୁ, ଗୋଟେ 7 ଫୁଟ ଉପରେ ଗୋଟେ ଢମଣା ସାପ ଆଜି ଏଠି କ୍ୟାଚ୍ ହେଲା ଆମ ଗୁରୁ ଘରେ। ଏ ସାପଟା ମୋତେ ଏବେ ଅଲରେଡ଼ି ମାରିବା ପାଇଁ ଦେଖୁଛି। ମୁଁ ଧରିଲା ବେଳେ କିଏ ଧରନ୍ତୁନି। ଆମର ଯେଉଁ ଟ୍ରେନିଂ ରହୁଛି, ଏଇଟା ଅଲଗା ଟ୍ରେନିଂଟା। ଆଉ ଏଇଟା ବହୁତ ଦୂର ଯାଇଛି, ଟିକେ ରିସାର ଅଛି। କାହିଁକି ବୋଲେ ଟିକେ ଫେନ୍ସିଂ ବାଜିଲା ଟିକେ। ବର୍ତ୍ତମାନ ଏ ସାପକୁ
చూడండి, చూడండి, చూడండి.
ଟିକେ କ୍ୟାଚ୍ କଲି। ଆଉ ବେଶୀ ସମୟ କରୁନି, କାହିଁ ବୋଲେ ରିସାର ଅଛି, ମାରିବା ପାଇଁ ଟ୍ରାଏ କଲାଣି, ଚୁବେଇ ଦେଇପାରେ। ମୁଁ ତାକୁ
గురుగారు.
ଶାନ୍ତି।
గురుగారు, మీరు పట్టండి.
ପଳେଇ ଯା, ପଳେଇ ଯା, ଚୁବେଇବୁ ମତେ। ଚୁବା।
భయం లేదు.
ହଉଛି, ଚୁବ ନା, ଚୁବା, ଚୁବା, ଚୁବା।
ఏయ్, ఏయ్, గురుగారు.
ଚୁବା, ଚୁବା, ଶାନ୍ତି, ଶାନ୍ତି। ମୁଇଁ ଆଚ୍ଛା, ଚୁବା, ଶାନ୍ତି ହେଲୁ ତ?
శాంతంగా ఉన్నా అనుకున్నా దానికి అదే.
ଚୁବା, ଚୁବା, ଦେଖେ।
ఏంటి?
ଦୁଇଟା।
పెట్టండి, అందులో పెట్టండి.
ଏପଟେ ପଳା ଧନ, ଏଇଟା ତୋର ଜାଗା।
పెట్టండి.
ତୋର ଜାଗା ପଳା, ତୋର ବିଡ଼ା ପଳା, ଛାଡ଼ିଦେ ତ, ଯା, ପଳା, ଶାନ୍ତିରେ ପଳା, ପଳେଇ ଯା, ଯା, ଜାଗା ଥିବ, ଯା, ଯା, ଆହୁରି ଯା, ପଳେଇ ଯା, ଯା, ଆଉ ଟିକେ ଯା, ଯା, ଲାଞ୍ଜ ବାଜିବ, ଯା, ଯା, ଲାଞ୍ଜ ଛିଡ଼ିଯିବ। ତାହେଲେ ନେଇଦେଇ ଆମା।
నీళ్ళు, నీళ్ళు.
ସ୍ୱାମୀ ଚରଣ ଜୟ ତାରା। ଟିକେ ରିସାର ସାପ ଥିଲା, ବଡ଼ କଷ୍ଟ ରିସି କଲି, ଚୁବାଇବା ପାଇଁ ଟ୍ରାଏ କଲା, ହେଲେ ମୋର ଉପାୟ କିଛି ନଥିଲା ସେ ଧରିବା ପାଇଁ, କାହିଁକି ସେ ପଳେଇଥାନ୍ତା। ଆଉ ମୁଁ ଧରିଲା ବେଳେ ଭାଇ କିଏ ଦୟାକରି ଧରିବେ ନାହିଁ। ଏଇଟା ଚୁବେଇଲେ ପଏଜନ୍ ନାହିଁ, କିନ୍ତୁ ଆର ଗୋଟେ ବ୍ୟାକ୍ଟେରିଆ ଥିବା ପାଇଁ ସେପ୍ଟିକ୍ ହେଇପାରେ, ନହେଲେ ଦାନ୍ତ ଭାଙ୍ଗିଲେ ଅସୁବିଧା। ହେଲେ କମ୍ପଲସରି କେତେଟା ସାପ ଆମେ ହାତରେ ଧରିବା ବାଧ୍ୟ, କାହିଁ ବୋଲେ ଉପାୟ କିଛି ନାହିଁ ବୋଲେ ବହୁତ ସ୍ପିଡ଼ ଯିବ। ପାଖାପାଖି ଆର 22 ବର୍ଷ, 23 ବର୍ଷ ଏ ସାପଟା ହେବ। ଆଉ ଆମେ ମଧ୍ୟ ସାପ ଧରିଲା ବେଳେ ଭାବେ ଉମାକୁ ମନ୍ତ୍ର ଯନ୍ତ୍ର, ମନ୍ତ୍ର ଯନ୍ତ୍ର କିଛି ନାହିଁ। ଯାହାକୁ ସାପ ଚୁବେଇଲେ ମନେ ରଖିଥିବେ, ସିଧା ମେଡ଼ିକାଲ ଯିବେ। ଆମେ ଧରୁଛୁ, ଆମେ ଟ୍ରେନିଂ ସେଟା ଅଲଗା। ଆମେ ସାପ କ'ଣ, ତାର ମୁଡ଼ କ'ଣ, ସେ କେତେବେଳେ ରିସା ଅଛି, ସବୁ ଆମେ ଜାଣିପାରୁଛୁ। ଦେଖନ୍ତୁ, ମୁଁ ଧରିଲା ବେଳେ ମୁଁ ମଧ୍ୟ ଡରିକି ମୁଁ ମଧ୍ୟ ହାଲି ହାଲି, କାହିଁକି ବୋଲେ ଭାବେ ଉମା ଧରି ଦେଉଛୁ, ଆମକୁ ବି ଡର ଲାଗିବ। ଆଙ୍କ ପାଇଁ ଆମେ ଜିଉଁଛୁ, ଆଙ୍କ ଆମେ ରକ୍ଷା କର। କାଲି ପରଦିନ ଏ ସାପରେ ଆମେ ମରିଯାଇପାରୁ, ଗ୍ୟାରେଣ୍ଟି ନାହିଁ। ହେଲେ ଯେତେ ଯାଏଁ ମୁଁ ଅଛି, ଏ ସାପ ସେବା କରିବି। ମୋର ହେଉଛି ଆଇୟପ୍ପା ଭକ୍ତ, ଆହୁରି ଭଗବାନଙ୍କ ଉପରେ ବିଶ୍ୱାସରେ ଏକ ଟ୍ରେନିଂ, ସବୁ ଟ୍ରେନିଂ ନେଇକରି ମୁଁ କରୁଛି। ମୋଟା ଦେଖି କିଏ କପି କରିବେ ନାହିଁ। ମୁଁ ଧରିଦେଲେ, କାହିଁ ବୋଲେ ଅଲରେଡ଼ି ଚୁବେଇଲେ ତ ପାଖାପାଖି 30 40ଟା ଦାନ୍ତ ପଶିଯିବ, କିନ୍ତୁ ପଏଜନ୍, ନନ୍ ପଏଜନ୍, ଜିରୋ। ଏଇଟା ତେଲୁଗୁରେ ନାଗ ଜେରି ବି କହିବେ। ଆକ୍ଚୁଆଲି ଏଇଟା ଅଣ୍ଡ୍ରା ସାପଟା। ହଳଦୀ ଥିଲେ ମାଇଟା ହେଇଥାନ୍ତା ଢମଣା। ଅଣ୍ଡ୍ରା ସାପ ଟିକେ ରିସା ହେଲେ ବି ତା ସେତେ ରିସା ହେଇନଥାନ୍ତା, ଟିକେ ପ୍ରେସ୍ ହେଇଗଲା, ପ୍ରେସ୍ ହେଇଯିବ, ସେ ଟିକେ ରିସାରେ ଥିଲା। ଦୟାକରି ମୋର ଭଳିଆ କପି କରନ୍ତୁନି ଭାଇ। ମୁଁ ଉମା ଧରିଦେଉଛି ଏମିତି ବୋଲିକି ମୁଁ ଶୁଣିଲି କେତେ ଜଣ ଧରୁଛନ୍ତି। କାହିଁକି ବୋଲେ ସାପକୁ ଚିହ୍ନିବାର ଅଛି। ମୁଁ ଯେତେବେଳେ ଗଲା, ମୁଁ ତାକୁ ଚିହ୍ନିକି ମୁଁ ଧରିଲି। ହଠାତ୍ କେବେ ସେମିତି କ୍ୟାଚ୍ କରିବେନି। ମୁଁ ଯେଉଁ କାମ କରୁଛି, ପୁରା ମୋ ଲାଇଫ୍ ରିସ୍କରେ କରୁଛି। ଏଇଟା ଲାଇଫ୍ ରିସ୍କ ନିଅନ୍ତୁ ନାହିଁ। ଆମେ ଅଛୁ ଗୋଟେ ଦୁଇ ଜଣ ତିନି ଜଣ ଅଛନ୍ତି। ଅଲ୍ ଇଣ୍ଡିଆରେ ଯେତିକି ସ୍ନେକ୍ ରେସ୍କ୍ୟୁଅର୍ ଅଛନ୍ତି, ତାଙ୍କୁ ସ୍ପେଶାଲ ଧନ୍ୟବାଦ, କାହିଁକି ତାଙ୍କ ପାଇଁ ଆଜି ଏ ଜାଗାରେ ଅଛି। ଆଉ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ଏତିକି ରହୁଛି। ସ୍ୱାମୀ ଚରଣ ଜୟ ତାରା।